ହାଇ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲ୍ ଥିବେ ଆଉ ମୁଇଁ ଭଲ୍ ବି ଅଛେ ବି ନାଇଁନ ବି। ତ ଏଇଟା ମୁଇଁ କେତେ ଦିନ ଭିଡ଼ିଓ ପୋଷ୍ଟ ନାଇଁ କରୁଥାଇ, ତ ଏଇଟା କରୁଛେ। ଏଇଟା ହେଲା କାଲିର ଭିଡ଼ିଓ, 26 ତାରିଖର। ଏଇଟା ଦେଖୁନ୍, ନାକ୍ସା ଗୋଟେ ଅଛି ଆଉ ମୁଇଁ ଏଇଟା କଲେଜ ଆସିଛେ। ତ ଏଇଟା ଦେଖୁନ୍ ମୋର୍ ଭିଡ଼ିଓ।
ତ ଏଇଟା ଆମେ ଗୁପଚୁପ ଖାଇମୁ ଏବେ। ଆଉ ଦେଖୁ, ମତେ ଗୋଟେ ଦିଅ ଗୋ। ଏ କିଏ ନାଇଁ ଖାଅ କହ ଗୁପଚୁପ? କିଏ ନାଇଁ ଖାଅ କହ? ମତେ ଟିକେ ଦିଅ, ମତେ ଟିକେ।
ଆଉ ତ ଧରି ଦଉଛ ପୁରା।
ଫ୍ରେଣ୍ଡସ୍, ମୁଇଁ କେତେ ଦିନ ଭିଡ଼ିଓ ନାଇଁ ବନଉଥାଇ, ତ ଏଇଟା ଆମେ କାଲି ଏଇଟା ଭିଡ଼ିଓ ଫାଷ୍ଟ ବନାଲି। ତ ଏଇଟା ମୁଇଁ ଡାଇରେକ୍ଟ କଲେଜ ଆସିଥିଲି, ତ କଲେଜରେ ଏଇଟା ଭିଡ଼ିଓ ବନାଲି। ଆଉ ଘରେ ନା ହେନ୍ତି ବି ପ୍ରୋବ୍ଲେମ୍ ଥିଲା, ତ ମୁଇଁ ହେନ୍ତା କିଛି ଭିଡ଼ିଓ ନାଇଁ ବନେଇ। ତ ଏଇଟା ଦେଖୁନ୍, ଡାଇରେକ୍ଟ କଲେଜ ଆସିଲି ଆଉ ଏଇଟା ଭିଡ଼ିଓ ବନାଲି। ଏଇଟା ଏବେ ଆମେ ଗୁପଚୁପ ଖାଇବା ଲାଗି। ତ ଫ୍ରେଣ୍ଡସ୍, ଏଇଟା ଆମେ ସବୁ କ୍ଲାସ୍ କ୍ଲୋସା କରି ସାରିଲୁ ଆଉ ଏଇଟା ଛକ ଆଡ଼େ ଆସିଥିଲୁ। ତ ମୁଇଁ କେବେ ଆଡ଼େ ନାଇଁ ଆସେ କହନ ବୋଲେ ସେଦିନ ବହୁତ ଭୋକ ଲାଗଲା ବୋଲେ ଏଇଟା ଗୁପଚୁପ ଖାଇବା ଲାଗି ଆସିଥିଲୁ। ବୋଲେ ଏଇଟା ଦେଖୁନ୍, କେନ୍ତା ଚଉତି ଧରି ଧରି ସବୁ ଠିଆ ହେଇଛନ୍ ଯେ ଥରେ ଥରେ ଖାଲି ଖାଇଛୁ, ନୁହେଁ ଆଉ ନୁହେଁ ଖାଉଁ। ତ ଏଇଟା ଦେଖୁନ୍, ମୁଇଁ ଖଟା ପାଣି ଟିକେ ପିଇ ଦଉଛି, ପୁରା ବଢ଼ିଆ ଲାଗଲା। ଆଉ କାଣା କାଣା କଥା ଲାଗୁଥିଲୁ, ଉତ୍ପାତ ହେଇଛି କିଏ ଜାନେ। ହଁ, ଆଉ ନା ଇ ଛକନେ ନା ଜଣେ ସାପ୍ ଗୋଟେ ଧରିନା ଆସିଥିଲେ ବାବା, ନାଗ ସାପ୍। ବୋଲେ ହେଟା ବି ଭିଡ଼ିଓ ବନେଇଥିଲି ଯେ ହେଟା ପଛେ ଦେବି, ରହ ଦେଖିବେ, ଇ ମଝିରେ ନାଇଁ ଦିଏ। ତ ଏଇଟା ଗୁପଚୁପ୍ ନା ଆଉ ଥରେ ଝାଲ ଦେଲେ ଲେଖା ଲାଗୁଛେ ବୋଲେ ନା ମୋତେ ନାଇଁ ଦେବି ଯେ ମୁଇଁ କେନ୍ତା କହିବି ଯେ, ରହ ଦେଖବ, ହସା ଲାଗିଯିସି ଗୁପଚୁପ୍ ଖାଇଲା ବେଳେ।
ଇବା ମତେ।
ଦେଖିଲେ ତ ଆମେ ଏନ୍ତା ନ ଏଇଟା ମାନେ ଲାଜ ନାଇଁ କରୁ। ହେ ଯେନ୍ ଯେ ଗୁପଚୁପ୍ ଯେ ବିକସନ୍ ନା, ମାନେ ପୁରା ଡର ନାଇଁ ଲାଗେ ହେମାନଙ୍କୁ କି ଲାଜ ବି ନାଇଁ ଲାଗେ। ତ ହେଥିଲାଗି ଏଇଟା ମୁଇଁ ଭିଡ଼ିଓ ବନେଇ ପକେଇଲି। ଆଉ ନା ମୁଇଁ ଏଇ ଭିଡ଼ିଓ ବନାଲି ଯେ ଷ୍ଟାର୍ଟିଂରୁ କିଛି ଭିଡ଼ିଓ ନାଇଁ ବନେଇ କି ଏଣ୍ଡରେ ବି ହେନ୍ତା କିଛି ଭିଡ଼ିଓ ନାଇଁ ବନାଇ, ଏନ୍ତା ନ ମୁଇଁ ଏଣ୍ଡ କରିଦେବି। କାଁ ହେଲା ଯେ କହ, ଏଥର ନା ଆମର ଏକ୍ଜାମ୍ ବି ପହଞ୍ଚି ଆସିଲାନ, ଯେନ୍ଟାକି 4 ତାରିଖ ହେବା। ଆଉ ପଢ଼ାପଢ଼ି ଟିକେ ଚାଲିଛି ରାତି ହେନ୍ତା। ଆଉ ଏଥର କଲେଜ ବି ତ ଯାଉଛେ ଡେଲି, ତ ମୋର୍ ପାଖରେ ଟାଇମ୍ ବି ନାଇଁନ ଭିଡ଼ିଓ ବନେଇବାର୍ ଲାଗି। ତ ମୋତେ ଯେତେବେଳେ ଟାଇମ୍ ମିଳବା, ମୁଇଁ ସେତେବେଳେ ହିଁ ଭିଡ଼ିଓ ସୁଟ୍ କରିବି। ଆଉ ମୋର୍ ମା' ତ ଲଟକି ଯିସନ୍ ବୋଲେ ମୁଇଁ ଏକଲା ରନ୍ଧାବଢ଼ା ସବୁ କରୁ କରୁ ମୋତେ ଟାଇମ୍ ନାଇଁ ହୁଏ ଭିଡ଼ିଓ ବନାବାର୍ ଲାଗି। ଆଉ କଲେଜ ବି ଯିସି, 9 ବଜେ ବାହାରସି ଘରୁ ଯେ ହେନେ ପହଞ୍ଚସି 10 ୟା 10:30। 8 କିଲୋମିଟର ସାଇକେଲରେ ଯିସି। ତ କାଁ କରବ, ହେନ୍ତା ନ। ତ ଇଟା ବହୁତ କେତେ ମାନେ 5 ମିନିଟ୍ ଉପରେ ନାଇଁ ହେଲା ଲାଗୁଛି, 5 ମିନିଟ୍ର ଭିଡ଼ିଓ ହେବା। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ ବି କରବେ। ହଁ, ଆଉ ଏଥର ନା ଆମର୍ ୱାଚ୍ ଟାଇମ୍ କମିଗଲାନ, ଭ୍ୟୁଜ୍ କମିଗଲାନ। କାଁ ହେଲା ଯେ ତ କିଏ ଜାଣେ, କି ଭିଡ଼ିଓ ପୋଷ୍ଟ ନାଇଁ କରବାର୍ ଯେ ହେଥିଲାଗି ହେନ୍ତା ହଉଛେ କି କାଣା ଯେ ମୁଇଁ ବି ଜାଣି ନାଇଁ ପାରବାର୍। ନହେଲେ ପୁରା ବହୁତ ଯାଇଥିଲା ନ ଭ୍ୟୁଜ୍ ବି, ଆଉ ଭ୍ୟୁଜ୍ ବି ଯାଇଥିଲା ବହୁତ, ଆଉ ୱାଚ୍ ଟାଇମ୍ ବି ହେଇଥିଲା ନ ବହୁତ। ତ କାଁ କରବ, ମୋର୍ ପାଖରେ ଟାଇମ୍ ହିଁ ନାଇଁ ଥିଲା ବୋଲେ କେନ୍ତା ହେଲେ ଭିଡ଼ିଓ ବନାବି? ଯେନ୍ତେ ହେଲେ ବି ଟିକେ ଟିକେ ଭିଡ଼ିଓ କରବି କହିସି, ହେତ୍କି ବି ଟାଇମ୍ ନାଇଁ ମିଳେ ବୋଲେ କାଣା ବୋଲେ ହେଦିନ ଏଇଟା ଟାଇମ୍ ମିଲା ବୋଲେ ଇ ଭିଡ଼ିଓଟା ବନେଇଦେଲି। ତ ଇ ଭିଡ଼ିଓଟା ଇନେ ଏଣ୍ଡ ନାଇଁ କରେ, ଆଉ ଟିକେ ଯେନ୍ ସାପ୍ ଯେନ୍ ଭିଡ଼ିଓ କରିଥିଲି ନା, ସେଇଟା ଟିକେ ଲାଷ୍ଟରେ ଦେଇଦେବି, ଦେଖିବେ ଆପଣମାନେ ବି। ମାନେ ବହୁତ ବଡ଼ ବଡ଼ଟେ ଥିଲା କହନ ସାପ୍ଟା। ତ ଦେଖନୁ ପୁରା ମାନେ ସଁ ସଁ କରୁଥିଲା କେତେ ଜୋରସେ ପୁରା। ହେଟା ଜଷ୍ଟ ଧରି ଆଣିଥିଲେ। ତ ଏଇଟା ଦେଖୁନ୍, ଓ ମାଇ ଗଡ଼୍, ମୁଇଁ ଇ ଭିଡ଼ିଓ ଏଡ଼ିଟ୍ କରୁଛି ଆଉ ମୋର୍ ପାଟିରେ ପୁରା ପାଏନ୍ ଆସିଯାଉଛି ଗୁପଚୁପ୍ର। ତ କାଁ କରବ, ଯେତେବେଳେଟା ସେତେବେଳେ ପାଟିନୁ ପାଏନ୍ ଆସିଲେ ବି ନାଇଁ ମିଳେ। ତ ମୁଇଁ କେନ୍ତା ଖାଉଛେ ନା, ମୋତେ ପୁରା ଏଖିନି ସତରେ ଖାଇବା ଲାଗି ମନ୍ ଲାଗିଗଲାନ। ତ ହଁ, ଆଉ ଇ ଭିଡ଼ିଓ ନା ମୁଇଁ ଆଜି ହିଁ ପୋଷ୍ଟ କରିଦେବି ଯେତେବେଳେ ହେଲେ। ଆଜି ହେଲା 27 ତାରିଖ, 27 ତାରିଖ ତ, ହଁ, 27 ତାରିଖ। ତ ଏଇଟା କାଲିର ଭିଡ଼ିଓ ଥିଲା। ତ କାଲି ମୋର୍ ରିଚାର୍ଜ ଖତମ୍ ହେଇଯାଇଥିଲା, ତ ମୁଇଁ କିଛି ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରିଲି କି ଅପଲୋଡ଼ ବି କରି ନାଇଁ ପାରି। ତ ଏଇଟା ରିଚାର୍ଜ କରାଗଲା ଆଜି 10 ବଜେ। ତ ଏଇଟା ମୁଇଁ ଏଇଟା ଆଜି ନ ଏଇଟା ଏଡ଼ିଟ୍ ଉଡ଼ିଟ୍ କରିକିନା ପଛେ ମୁଇଁ ଅପଲୋଡ଼ କରିଦେବି। MB ବି ସରିଗଲାନ, କେତେ MB ମାଗବା ଯେ କିଏ ଜାନେ, ଆଉ ଅପଲୋଡ଼ କରିଦେବି କହୁଛେ। ତ ଏଇଟା ଦେଖୁନ୍, ଗୁପଚୁପ୍ ଖାଇ ସାରିଲୁ ଆଉ ଏଇଟା ଖଟା ପାଏନ୍ ଯେନ୍ ପଛେ ଏଇଟା ପିଉଛୁଁ। ମସ୍ତ ଲାଗ୍ସି ଖଟା ପାଏନ୍। ଆଉ ଏତେ ଜଲୁଥିଲା ନା ପଛେ ହୁ ହା ହେଇଯାଉଛେ ପୁରା। ତ ଏଇଟା ଆମେ ଖାଇସାରିଲୁ ଏବେ, ଆଉ ଅଲଗା ମାନେ ହେନି ଟାକିଥିଲେ, ତ ସେମାନେ ଖାଇବେ।
ତ ଏଇଟା ଖାଇ ଖୁଆ ସାରିଲୁ। ତାପରେ କାଣା ପଛେ ଯେନ୍ ଦେସନ୍ ମାନେ ଇଏ ମିଠା ବାଲା, ତ ହେଟା ଦେଲେ ବୋଲେ ଖାଇଲୁ। ତ ହଁ, ଏଇ ଭିଡ଼ିଓ ମୁଇଁ ଏଣ୍ଡ ନାଇଁ କରେ, ପଛେ ଦେଖବ, ଇତାର ପରେ ଦେବି ସାପ୍ର ଭିଡ଼ିଓ।
ତ ଖାଅ।
ମତେ ଦେଖିକିନା ପେଟ ଭରିଗଲା।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ଆସିଲୁ ବୋଲେ ନା ଡିକିରୁ ବାହାର କଲେ ଆଉ ଇଟା ଏନେ ଛାଡ଼ଲେ। ତ ଦେଖୁନ୍, ଏଇଟା କେନ୍ତା ଗୋଟେ ହେନ୍ତା କରସନ୍ ବୋଲେ ନା ପୁରା କେତେ ଉଚ୍ଚା ହେଇଗଲା। ତାପରେ ଦେଖୁନ୍, ଆସ୍ତେ ଆସ୍ତେ ପୁରା ଡାଉନ୍ ହେଇଗଲା। ତ ଏଇଟା ବି ଟିକେ ଭିଡ଼ିଓ ବନେଇ ପକାସି କହିଲି ଆଉ ବନାଲି, ଆଉ ମୋତେ ବହୁତ ବି ଭଲ୍ ବି ଲାଗଲା। କେବେ ମୁଇଁ ଇଆଡ଼େ ନାଇଁ ଆସେ ହେ, ହେଦିନ କାଣା ହେଲା ଯେ ଯିସି ହାଡ଼େ କହିଲି ମାନଙ୍କର୍ ସାଙ୍ଗେ। ତାପରେ ଇଆଡ଼େ ଆସିଲି ବୋଲେ ଦର୍ଶନ ତ ହେଇଗଲା, ତ କାଁ କରବ। ତ ଦେଖୁନ୍, ହଁ, ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ ବି କରିଦେବେ, ଆଉ ଯଦି ମୋ ଚ୍ୟାନେଲ୍ରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ ବି କରିଦେବେ। ତ ଏଥର ମୋ ନ୍ୟୁ ନ୍ୟୁ ଫ୍ରେଣ୍ଡ ବି ହେଲେନ, ମୋତେ ବହୁତ ଖୁସି ଲାଗୁଛି। ତ ଏଇନା ବି ରହୁଛେ, ବାଏ ବାଏ।